ଖାକିରେ ଲାଗିଲା ଦାଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବିରୋଧରେ ସଂଗୀନ ଅଭଯୋଗ। ଥାନାରେ ରଖି ଯୁବକକୁ ଦେଲେ ନିର୍ଯାତନା।
ନାୟକ।
ଭାଇ, ଯୋଉ ଆପଣଙ୍କର କ'ଣ ଗତକାଲି ଘଟଣା ହେଇଥିଲା?
ଗତକାଲି ମୁଁ ନେମାଳ ଯାଉଥିଲି, ନେମାଳରୁ ଫେରୁଥିଲି। ଆମର ସେଠି ବୁହାଳ ପାଖରେ ସେଇଠୁ ମୋତେ ରମାକାନ୍ତ ମହାନ୍ତି, ଯିଏକି ବ୍ଲକର ବିଜେଡ଼ି ସଭାପତି ଅଛନ୍ତି, ସିଏ ମୋତେ ଅଟକେଇଲେ। ଅଟକେଇଲା ପରେ ମୁଁ ସେଠି ଅଟକିଲି। ଅଟକେଇଲା ପରେ ସେଇଠୁ କିଛି ସମୟ କହିଲେ, ତୁ ବସ, ଆଉ ତୁ ବସ କହିକି ମୋତେ ସେଇଠୁ ବସେଇଲେ। ବସେଇଲା ପରେ ତାପରେ ଥାନା ଗାଡ଼ିକି ଡାକିକି ମୋତେ ସେଇଠୁ କହିଲେ, ତୁ ଏମାନେ ଥିଲୁ କହି, ଆଉ ସେଇଠୁ ମେନ୍ କଥା ହେଲା ମୋତେ ଥାନାକୁ ପଠେଇଦେଲେ।
କାହିଁକି ଅଟକେଇଲେ କ'ଣ?
କହିଲେ ସେଠି କିଏ ଫଟୋ ଉଠାଉଥିଲେ ବୋଲି କ'ଣ ମୁଁ ଜାଣିନି, ସେ ଅଟକେଇଲେ। ପଦଯାତ୍ରା କଥା ମୋତେ କହୁଥିଲେ, ହେଲେ ପଦଯାତ୍ରାକୁ ଯାଇନୁ କି? ଆଉ ପଦଯାତ୍ରା ସେଠୁ ମୁଁ କହିଲି କେଉଁ ପଦଯାତ୍ରା ତ ମୁଁ ଜାଣିନି, ଆଉ ପଦଯାତ୍ରାକୁ କ'ଣ ଯିବି? ସେଠୁ ତାପରେ ମୋତେ ବସେଇ ଦେଲେ। ବସେଇ ଦେଲା ପରେ ସେଇଠୁ ମୁଁ ସେଇଠୁ ଥାନାକୁ ଡାକିକି ଯେତେବେଳେ ମୋତେ ନେଇଗଲେ, ସେଇଠୁ ଥାନାରେ ଜଣେ ଥିଲେ ଆମର ସାମଲ ବାବୁ। ସାମଲ ବାବୁ ମୋତେ କ'ଣ କହିଲେ ନା, ସାମଲ ବାବୁ ବାଟରେ ଗଲାବେଳେ ଦୁଇ ଚାରି ଚାପୁଡ଼ା ଖଣ୍ଡେ ମାରିଲେ। ମାରିଲା ପରେ କହିଲେ ବେଶୀ ଭକ ଭକ ହେଉଛୁ କହିକି ମୋତେ ଥାନା ଭିତରକୁ ନେଇଯାଇ ଥାନାର ପଛପଟ ଘରେ ମୋତେ ନିର୍ଧୁମ ମାଡ଼ ମାରିଲେ। ମୋ ଛାତିରେ ଗୋଇଠା ବିଧା ଠାରୁ ଆରମ୍ଭ କରି ମୋ କାନ ମୁଣ୍ଡା, ମୋ ହାତ ବି ମୋତେ ସେଇଠୁ ବାଡ଼େଇ ମୋତେ ସେଇଠୁ ପକେଇଦେଲେ। ପକେଇକି ମୋତେ ମୁଁ ତଳେ ଶୋଇଥିବା ଅବସ୍ଥାରେ ମୋ ଛାତିରେ ଚଢ଼ିଗଲେ। ଚଢ଼ିଗଲେ ସେଠୁ ମୁଁ କହିଲି ସାର୍, ସେଠୁ ଯେତେ କହୁଥାଏ ସେ ମୋତେ ମାରୁଥାନ୍ତି, ମୁଁ ରାହା ଡାକୁଥାଏ, ମାରୁଥାନ୍ତି। ତାପରେ ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇଗଲି ଯେତେବେଳେ, ତାପରେ ସେଠୁ ମୋତେ ପାଣି ମୋ ମୁହଁରେ ଛିଞ୍ଚିଛନ୍ତି ସେ ପିଲାଙ୍କ କହିବା କଥା। ତାପରେ ସେଠୁ ମୋତେ ସେଠୁ ଇଏ କରି ମୋତେ ବ୍ଲକକୁ ନେଇ ଆସିଲେ। ବ୍ଲକକୁ ନେଇ ଆସିଲେ, ବ୍ଲକ ସମ୍ଭାଳି ନ ପାରିକି ମୋତେ ରେଫର୍ କରିଦେଲେ କଟକ। ମୁଁ ସେଠୁ କଟକ ଏସ୍ସିବିରେ ଆଡ଼ମିସନ୍ ହେଇଥିଲି। ସେଠୁ ସେଠି ରହିପାରିଲିନି। ମେନ୍ କଥା ହେଲା ମୋର 12,600 ଟଙ୍କା ନେଇଗଲେ। ଆଉ ପୋଲିସ, କିଏ ମୁଁ ଚିହ୍ନିନି, ନେଇଗଲେ। ତାପରେ ସେଇଠୁ ମୋର ଦୁଇଟା ମୋବାଇଲ ବି ରଖିଛନ୍ତି, ଗୋଟେ ଭିଭୋ ଫୋନ୍ ଆଉ ଗୋଟେ ଓପୋ ଫୋନ୍। ଏ ଦୁଇଟା ଫୋନ୍ ପୋଲିସ।
କାହିଁକି ଘଟେଇଲା ପୋଲିସ ଆପଣଙ୍କ?
ମୁଁ ସେଇଟା ଜାଣିନି, ଏ ରାଜନୈତିକ ସ୍ତରର ଷଡ଼ଯନ୍ତ୍ର କି କ'ଣ, ସେଥିପାଇଁ ମୁଁ ଜାଣିନି।
ବର୍ତ୍ତମାନ କ'ଣ କାହାକୁ ଲିଖିତ ଅଭିଯୋଗ କରୁଛନ୍ତି କ'ଣ?
ମୁଁ ADC ଆଉ HRPCଙ୍କୁ ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
ଆମେ କହୁଛୁ ନିଶ୍ଚିନ୍ତକୋଇଲି ବ୍ଲକ ସଂକିଲ ଗ୍ରାମର କମଳାକାନ୍ତଙ୍କ କଥା। ମଙ୍ଗଳବାର ରାତିରେ ଘରକୁ ଫେରୁଥିଲେ କମଳାକାନ୍ତ। ଫେରିବା ସମୟରେ ବୁହାଳ ପାର୍କ ନିକଟରେ ନିଶ୍ଚିନ୍ତକୋଇଲି ବ୍ଲକର ବିଜେଡି ସଭାପତି ରମାକାନ୍ତ ମହାନ୍ତି ତାଙ୍କୁ ଅଟକାଇ କାହିଁକି ପଦଯାତ୍ରାରେ ଗଲୁନି ବୋଲି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେତିକିରେ ମନ ଶାନ୍ତି ହେଲାନି ଯେ ପୋଲିସକୁ ଡକାଇ ଥାନାକୁ ନେଇ ମାଡ଼ ମାରିବାର ଅଭିଯୋଗ କରିଛନ୍ତି ନିଜେ କମଳାକାନ୍ତ। ମାଡ଼ ମାରିଥିବା ପୋଲିସ ବାବୁ ଜଣକ କୁନାଲ ସାମଲ। ଆଉ ଥରେ ଦେଖନ୍ତୁ ଏହି ପୋଲିସ ବାବୁଙ୍କୁ। ବହୁତ ମାଡ଼ ମାରିଥିବାରୁ ପୀଡ଼ିତ ଯୁବକ ଥାନାରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଭଲ ନଥିବାରୁ ଡାକ୍ତର କଟକ ବଡ଼ ମେଡ଼ିକାଲ ପଠାଇଥିଲେ। ସାଧାରଣ ଜନତାକୁ ପୋଲିସର ଏହିଭଳି ନିର୍ମମ ବ୍ୟବହାର ଅତି ନିନ୍ଦାର ବିଷୟ।
କୋଉ ଜାଗାରେ ମାରିଛନ୍ତି ଦେଖାଅ।
ଏଇ ଛାତିକି ମାଡ଼ କଲେ, କାନ ମୁଣ୍ଡ, ଏ ହାତ, ପିଠି, ପିଠି, ପଛ ପିଠି ବାଡ଼େଇଛନ୍ତି।
ଆଉ କୋଉ ଜାଗା? ବୁଲିଯା।
ଜୋର ମାଡ଼ ଦେଇଛନ୍ତି।
ଅଭିଯୋଗକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ନିଶ୍ଚିନ୍ତକୋଇଲି ପୋଲିସର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। Bureau report, prime plus.